ଆମେ କଥା ପ୍ରବାହ ମାଧ୍ୟମରେ ଆଣିଛେ, ଆଜି ଆପଣମାନଙ୍କ ମନକୁ ବେଶୀ ଛୁଇଁଥିବ, କାରଣ ଏହା ଆମ ନିଜର ହିତ ପାଇଁ। ଆମେ ଅନ୍ୟ ପାଇଁ କାମ କରୁଛେ, ଏହା ନିଜ ପାଇଁ। ଆଉ ଏ ନିଜ ପାଇଁ କରିବା ଦ୍ୱାରା ମଧ୍ୟ ଅନ୍ୟର ବହୁତ ଉପକାର ହୁଏ। ଉଦାହରଣ ଆପଣମାନଙ୍କ ପାଖରେ, ଆପଣ କାହାକୁ ଜୟ ଜଗନ୍ନାଥ କଲେ ସିଏ ଆପଣଙ୍କୁ ଜୟ ଜଗନ୍ନାଥ କହିବ, ଆପଣ କାହାକୁ ଜୟ ଶ୍ରୀରାମ କହିଲେ ସେ ଆପଣଙ୍କୁ ଜୟ ଶ୍ରୀରାମ କହିବ, ଆପଣ କାହାକୁ ସୀତାରାମ କହିଲେ ସେ ସୀତାରାମ କହିବ। ତାମାନେ ଆପଣଙ୍କର ମଙ୍ଗଳ ହେବା ସହିତ ତାର ମଙ୍ଗଳ ହେବ, ଆଉ ସେ ଆଖପାଖରେ ଯେତେ ଜଣ ଇଏ ଶବ୍ଦକୁ ଶୁଣିବେ ସେମାନଙ୍କର ମଧ୍ୟ ସେ କବଚ ଭଳି କାମ ଦେବ। ବିଚାର ଆପଣମାନଙ୍କର। ଏକଥା ଭଜରାମ ଶତ୍ରୁ ତା ମନରୁ କହୁନି, ଆପଣ ଭାଗବତକୁ ଦେଖନ୍ତୁ, ଯେକୌଣସି ପୁରାଣ ଗ୍ରନ୍ଥକୁ ଦେଖନ୍ତୁ, ଆପଣ ଆପେ ଆପେ ପାଇଯିବେ। ତାର ଭଜରାମ ଶତପଥୀରେ ଏତେ ସାହସ କୋଉଠି, ସେ ଏମିତି ଆଡ଼ୁ ସାଡ଼ୁ କହିଲେ ପ୍ରଶ୍ନ ଉଠୁନି। କିନ୍ତୁ ପଞ୍ଚମ ବେଦ ସିଦ୍ଧାନ୍ତ ପୁରାଣ ଇତିହାସର ବାର୍ତ୍ତା ଇଏ। ତେଣୁ ଆପଣମାନେ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଜନକୁ କେବେ ହେଲେ ବେଖାତିର କରନ୍ତୁ ନାହିଁ। ତେଣୁ ଯାହା ହେଇଥିଲା ରାମଙ୍କ ପକ୍ଷରେ, ଯାହା ହେଇଥିଲା ରାବଣ ପକ୍ଷରେ, ଆପଣ ବିଚାର କରନ୍ତୁ। ରାମଙ୍କର ଦି ହାତ, ରାବଣ ଦଶ ଭୁଜ, ଦଶ ମାନେ ରାବଣର 20 20 ହାତକୁ 10 ମୁଣ୍ଡ, 20 ଭୁଜ ଦଣ୍ଡା, ରାବଣ ନାମ ବଡ଼ ପଣ୍ଡା, 20 ଭୁଜ ଦଣ୍ଡା, ଦଣ୍ଡ ଭଳିଆ ଦଣ୍ଡା ସବୁ ଭୁଜ ଗୁଡ଼ିକ। କିନ୍ତୁ ହବ କ'ଣ ନା ରାବଣର ଗୁରୁ ବ୍ରହ୍ମା, ରାବଣର ଗୁରୁ ବ୍ରହ୍ମା, ଆଉ ତାଙ୍କ ପୁଅ ବଶିଷ୍ଠ, ସିଏ ହେଉଛନ୍ତି ୟାଙ୍କ ଗୁରୁ, ରାମଙ୍କ ଗୁରୁ। କିନ୍ତୁ ସେଠି ରାବଣର ପତନ ହେଲା। କାରଣ ଏଇଠି ଗୁରୁ ବସିବେ ତଳେ, ରାବଣ ବସିବ ଉପରେ। ଆଉ ବ୍ରାହ୍ମଣ ଯାଉଛନ୍ତି ପୂଜା ପାଠ କରିବାକୁ, ବ୍ରାହ୍ମଣ ବସିବେ ତଳେ, ତମେ ଗୋଟେ ଚେୟାର ପକେଇକି ସେଠି ବସିବ ଯଜମାନ ବୋଲି, ସେ ପୂଜା ସଫଳ ହବ? ପ୍ରଶ୍ନ ଉଠୁନି। ହଁ, ଅକ୍ଷମ ଆପଣ ଦୂରେଇକି ବସିବେ, କାରଣ ସେଠି ବ୍ରହ୍ମା, ରାବଣର ପତନ ହେଲା। କିନ୍ତୁ ସେଠି ରାମ ପଢ଼ିବେ, ରାମ ଅଧ୍ୟୟନ କରିବେ, ତଳେ ବସିବେ, ବଶିଷ୍ଠ ଉପରେ ବସିବେ। ସିଂହାସନଟା ଗୁରୁ ଆସନ, ଗୁରୁ ଗାଦି। ଜୟ ହେଲା କାହାର ଜୟ? ରାମଙ୍କର ଜୟ। ତେଣୁ ଆସନ୍ତୁ ଆଜି ଏ କଥାବସ୍ତୁକୁ ଏଇଠି ରଖିବା। ଏବେ ଆସନ୍ତୁ ଜାଣିବା, କଥାରେ ଅଛି ଅରୁଣ ସ୍ତମ୍ଭ କେଉଁଠୁ ଓ କାହିଁକି ଶ୍ରୀମନ୍ଦିରକୁ ଆସିଲା। ଭଲ କଥାଟିଏ। ଅରୁଣ ସ୍ତମ୍ଭ କହୁ କହୁ ଆମକୁ କେତେ ସୁନ୍ଦର ଅରୁଣ ସ୍ତମ୍ଭ ଦେଖାଗଲେଣି। ଅରୁଣ ସ୍ତମ୍ଭ ଅବିଦ୍ୟମାନ ଉରୁୟସ୍ୟ ସ ଅରୁଣ କେଉଁଠୁ ଆସିଲା? ପ୍ରଥମ କଥା, ଭଲ କଥାଟିଏ। ଏ ଅରୁଣ ସ୍ତମ୍ଭ ପ୍ରଥମେ ଶ୍ରୀମନ୍ଦିର ସାମ୍ନାରେ ନଥିଲା। ଶ୍ରୀମନ୍ଦିର ପ୍ରାକର ସମୟ ଯାହା କୋଣାର୍କ ମନ୍ଦିର ନିକଟରେ ଆପଣ ପାଉଥିଲେ ଥିଲା ଏ ଅରୁଣ ସ୍ତମ୍ଭ। ଗୋଟିଏ ପଥର କଳା ମୁଗୁନି ପ୍ରସ୍ତରରେ 33 ଫୁଟ 8 ଇଞ୍ଚ ବିଶିଷ୍ଟ ଏ ଅରୁଣ ସ୍ତମ୍ଭ। ଆଉ ଗୋଟିଏ ପଥରରେ ଯେମିତି ଗୋଟିଏ ଚାଉଳରେ ଗଢ଼ା, ଇଏ ସେମିତି ଗୋଟିଏ ପଥରରେ ଗଢ଼ା। ଏଥିରେ କୌଣସି ଜଏଣ୍ଟ ନାହିଁ ଏ ସ୍ତମ୍ଭରେ। ଇଏ ଥିଲା କୋଣାର୍କ ମନ୍ଦିର ସମ୍ମୁଖରେ ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର। କିନ୍ତୁ ଯେତେବେଳେ ସୂର୍ଯ୍ୟ ମନ୍ଦିର ଭଗ୍ନ ହେଲା, ମୁଖ୍ୟ ଆମେ ଯେଉଁ ଯାଉଛେ ଦେଖିବା ପାଇଁ କ'ଣ ଦେଖୁଛେ? ଆମେ ସୂର୍ଯ୍ୟ ମନ୍ଦିର ଦେଖୁନେ, ଆମେ ମୁଖଶାଳା ଏଠି ଦେଖୁଛେ। ମନ୍ଦିର ଭାଙ୍ଗିଗଲା। ଆଉ ମନ୍ଦିର ଭାଙ୍ଗିବାର ଅନେକ ଗୁଡ଼ିଏ କଥା ଅଛି। ମନ୍ଦିର ଭାଙ୍ଗିବାର ଅନେକ ଗୁଡ଼ିଏ ଭାରସାମ୍ୟ ହରେଇ ଭାଙ୍ଗିବା, ଇଂରେଜମାନେ ଭାଙ୍ଗିବା, ବହୁତ ଗୁଡ଼ିଏ କଥା। ଆଉ ଗୋଟିଏ ପୁରାଣ ଦର୍ଶନରେ ସୁମନ୍ୟୁଙ୍କ ଅଭିଶାପରେ ଭାଙ୍ଗିବା, ଅନେକ ଗୁଡ଼ିଏ କଥା ଅଛି। ତେଣୁ ଯେଉଁ ମନ୍ଦିରକୁ ଦେବଶିଳ୍ପୀ ବିଶ୍ୱକର୍ମା ନିଜେ ଗଢ଼ିଥିଲେ ଏବଂ ଯାହାକୁ ଅନ୍ୟ ଦେବଶିଳ୍ପୀମାନେ ବା ଦେବତାମାନେ ମଧ୍ୟ ଲାଜ ଲାଗୁଥିଲା ଯେ ଏମିତି ମର୍ତ୍ତ୍ୟମଣ୍ଡଳରେ ଗୋଟେ ପ୍ରସ୍ତୁତି କରାଯାଇଛି। ଧ୍ୟାନ ବଳେ ଜାଣି ସୁମନ୍ୟୁ ସୂର୍ଯ୍ୟ କାର୍ଯ୍ୟକଳାପ। ସୂର୍ଯ୍ୟ ଯେତେବେଳେ ଚନ୍ଦ୍ରଭାଗାଙ୍କ ପଛରେ ଗୋଡ଼େଇଲେ, ଚନ୍ଦ୍ରଭାଗା ଯେଉଁଠି ସମୁଦ୍ରରେ ଝାସ ଦେଲେ ସେ ସ୍ଥାନର ନାମ ଚନ୍ଦ୍ରଭାଗା ହେଇଗଲା, ଚନ୍ଦ୍ରଭାଗା ତୀର୍ଥ। ଧ୍ୟାନ ବଳେ ଜାଣି ସୁମନ୍ୟୁ ସୂର୍ଯ୍ୟ କାର୍ଯ୍ୟକଳାପ, କ୍ରୋଧା ନଳେ ଜଳି ତପସ୍ୱୀ ଦେଲେ ଦାରୁଣ ସାପ। ସେହି ସାପ ଯୋଗୁଁ ପଡ଼ିଲା ତଳେ ଦେଉଳ ରାଜ, ଦିବୁ ଦେବଶିଳ୍ପୀ ଯା ଦେଖି ପାଉଥିଲେ ଟି ଲାଜ। ଯେତେବେଳେ ସୂର୍ଯ୍ୟ ମନ୍ଦିର ଭଗ୍ନ ହେଲା, ସେତିକି ବେଳେ ତାପରେ ମରାଠା ଶାସନ ସମୟରେ ଯେତେବେଳେ ମରାଠାମାନେ ଶାସନ କରୁଥିଲେ ତତ୍କାଳୀନ ସମୟରେ ଉତ୍କଳକୁ, ଛତ୍ରପତି ଶିବାଜୀଙ୍କ ସମୟରେ ଏ ଅରୁଣ ସ୍ତମ୍ଭ କୋଣାର୍କରୁ ଆସି ସିଂହଦ୍ୱାର ସମ୍ମୁଖରେ ଏଠି ସ୍ଥାପନା କରାଯାଇଛି। ଦିନଠୁ ଆମେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ତେବେ ଏଇଠି ଦର୍ଶକ ବନ୍ଧୁ, ଆମେ କଥା ପ୍ରବାହକୁ ସାଙ୍ଗ କରିବା ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଦ୍ୱାରଫିଟା, ମଙ୍ଗଳ ଆଳତୀ, ପତାକା ଲାଗି ଓ।